40 ବର୍ଷ ହେଲାଣି ମୁଣ୍ଡ ଉପରେ ବିପଦ ମୁଣ୍ଡାଇଛନ୍ତି କଟକ କଲ୍ୟାଣୀ ନଗର ବାସିନ୍ଦା। ଘର ଉପର ଦେଇ ଯାଇଛି ଉଚ୍ଚ ଶକ୍ତି ସମ୍ପନ୍ନ 33 କେଭି ବିଦ୍ୟୁତ ତାର। ଆଉ ଭୟରେ ବଞ୍ଚୁଛନ୍ତି 10 ପରିବାର। ଏମିତିକି ଛାତ ଉପରକୁ ଯିବାକୁ ମଧ୍ୟ ସାହସ ଜୁଟାଇ ପାରୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ବି ବିଦ୍ୟୁତ ତାର ବଦଳା ଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ମୁଣ୍ଡ ଉପରେ ଝୁଲୁଛି ବିପଦ, ଭୟଭୀତ 10ଟି ପରିବାର। କରେଣ୍ଟ ଲାଗିବା ଭୟରେ ଛାତ ଉପରକୁ ଯାଉନାହାନ୍ତି ଲୋକେ। ଏମିତିକି ଘରେ ସିଡି ବି ରଖିନାହାନ୍ତି। ଏ ହେଉଛି କଟକ କଲ୍ୟାଣୀ ନଗର ଅଞ୍ଚଳର ଦୃଶ୍ୟ। ଘରର ଛାତଠାରୁ ମାତ୍ର 6ରୁ 8 ଫୁଟ ଉଚ୍ଚରେ ଯାଇଛି ଉଚ୍ଚ ଶକ୍ତି ସମ୍ପନ୍ନ 33 କେଭି ବିଦ୍ୟୁତ ତାର। ବର୍ଷେ କିମ୍ବା 2 ବର୍ଷ ନୁହେଁ, 40 ବର୍ଷ ହେଲା ଏଭଳି ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି।
ଛାତକୁ ସିଡ଼ି କରିନୁ, ଯଦି ବି କରିଛୁ ତାଲା ପକେଇ ରଖୁଛୁ, ଆଉ ଯାଉନୁ ଉପରକୁ। ବହୁତ ପ୍ରକାର ଜଣା ହେଇଛି, ଖାଲି ଆସିକି ସାନ୍ତ୍ୱନା ଦେଉଛନ୍ତି, କିନ୍ତୁ କେହି କିଛି କାମ କରିବାର ନାହିଁ।
ତ ଆମେ ଭାରି ସଫର ହେଉଛୁ। ତାରଟା ଉଠିଲେ ଆମକୁ ବହୁତ ସୁବିଧା ହୁଅନ୍ତା, ଘର ଫର କରିପାରନ୍ତୁ। ଆଉ ପଛରେ ଜାଇକା କାମ ବି ଆମର ଯାଉଛି, ଜାଇକା କାମ ଏଇ ତାର ପାଇଁ ହେଇପାରୁନି। ଆଜି ବୋଧେ ଗୋଟାଏ ବର୍ଷ ହେଇଗଲା।
କେବଳ ସ୍ଥାନୀୟ ବାସିନ୍ଦା ନୁହନ୍ତି, ବିଦ୍ୟୁତ ବିପଦ ଯୋଗୁଁ ସେହି ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ ବି ହୋଇପାରୁନାହିଁ। ଜାଇକା କର୍ମଚାରୀମାନେ ସେହି ଅଞ୍ଚଳରେ ଡ୍ରେନ୍ କାମ କରିବାକୁ ଭୟ କରୁଛନ୍ତି। 7 ବର୍ଷ ହେଲାଣି ମାତୃଭବନଠାରୁ ମତଗଜପୁର ପର୍ଯ୍ୟନ୍ତ ଡ୍ରେନ୍ କାମ ଶେଷ ହୋଇପାରିନାହିଁ। ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ତାଙ୍କୁ କହିଛୁ ଆଉ ସେମାନେ ବି ଡିସ୍କସନ୍ କଲେଣି ଆମ ସହିତ ଦୁଇ ତିନି ଥର। ସେମାନେ ବର୍ତ୍ତମାନ ଏଇ ଯେଉଁ ଚାହୁଁଥିଲେ ଆମ ଟ୍ରସ୍ ବ୍ରିଜ୍ ଉପରେ ନେବାକୁ, ଯେଉଁଟାକି ସମ୍ଭବ ହେଉନି, ସେଥିପାଇଁ ଆମେ ତାଙ୍କୁ କହିଛୁ ନାଇଁ, ଆପଣ ନିଜେ ଗୋଟେ ଟ୍ରସ୍ ବ୍ରିଜ୍ କରିକି ନିଅନ୍ତୁ। ସେ they are taking their own step.
ନିଶ୍ଚିତ ଭାବରେ ମୋର ନଜରକୁ ଏଇଟା ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। ନଜରକୁ ଆସିଲେ ମୁଁ ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେବି, ସେ ତାଙ୍କର କାର୍ଯ୍ୟ କରିବେ।
କେବଳ ଏହି ଗୋଟିଏ ସ୍ଥାନରେ ନୁହେଁ, କଟକ ସହରର ଅନେକ ଅଞ୍ଚଳରେ ଏଭଳି ବିପଦ ସଂକୁଳ ଅବସ୍ଥାରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ରହିଛି। କୌଣସି ସମୟରେ କିଛି ବି ଅଘଟଣ ଘଟିବାର ଆଶଙ୍କା ରହିଛି।
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଦେଲେ ସତ, କିନ୍ତୁ ବିଦ୍ୟୁତ ବିଭାଗ କେବେ ତତ୍ପର ହେବ ଏବଂ ଲୋକମାନଙ୍କ ମୁଣ୍ଡ ଉପରେ ଯାଇଥିବା ବିଦ୍ୟୁତ ବିପଦ କେବେ ଦୂର ହେବ, ସେହି ଦିନକୁ ଅପେକ୍ଷା କରି ରହିଛନ୍ତି କଲ୍ୟାଣ ନଗର ବାସିନ୍ଦା। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।